ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଥିବା କାରଣରୁ ରାଜ୍ୟ ସରକାର ପ୍ରତ୍ୟେକ କାର୍ଯ୍ୟାଳୟକୁ, ସରକାରୀ କାର୍ଯ୍ୟାଳୟକୁ ସକାଳୁଆ କରିଛନ୍ତି, ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ। ଏବଂ ସାଧାରଣ ଲୋକଙ୍କ ସୁବିଧା ପାଇଁ ଏସବୁ କରାଯାଇଛି। ଅଧିକ ମାତ୍ରାରେ ଖରା ହେଉଥିବାରୁ ଲୋକ ଯେପରି ଖରାରୁ ନିଜକୁ ସୁରକ୍ଷିତ ରଖିପାରିବେ, ତେଣୁ ସମସ୍ତ କାର୍ଯ୍ୟାଳୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କରାଯାଇଛି। ଆମେ ଆଜି ପହଞ୍ଚିଛୁ ଢେଙ୍କାନାଳ ତହସିଲ ଅଫିସ ସାମ୍ନାରେ, ସ୍ଥିତି ପରଖିବାକୁ ଚାହୁଁଛୁ। ସକାଳ 7ଟାରୁ ଯେଉଁ କାର୍ଯ୍ୟାଳୟ କରାଯାଇଛି, ସକାଳ 7ଟାରୁ କେଉଁ ସରକାରୀ ଅଫିସର, କେଉଁ ସରକାରୀ କର୍ମଚାରୀ ଆସି ପହଞ୍ଚୁଛନ୍ତି ଠିକ୍ ସମୟରେ ଏବଂ କେତେ ମାତ୍ରାରେ କାମ କରୁଛନ୍ତି ନିଜର, ତାହାକୁ ପରଖିବାକୁ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ତହସିଲ ଅଫିସ ସାମ୍ନାରେ। ଆସନ୍ତୁ ଦେଖିବା ତହସିଲ ଅଫିସ ଭିତରର ଦୃଶ୍ୟ। ସାର୍, ଆପଣଙ୍କ ନାଁଟା କ'ଣ? ନାଁଟା, ଡେଜିଗ୍ନେସନଟା ସାର୍?
ପ୍ରଶାନ୍ତ କୁମାର ବେହେରା।
କ'ଣ ଅଛନ୍ତି ସାର୍?
ଅମିନ ଅଛି।
ଅମିନ ଅଛନ୍ତି। ସାର୍, ଅଫିସ ଟାଇମ୍ ହେଉଛି 7ଟାରେ, ବର୍ତ୍ତମାନ 7:40 ହେଲା।
ଟିକେ ଡେରି ହେଇଗଲା।
ଏଇ ଯେଉଁ 40 ମିନିଟ୍ ଲେଟ୍ ହେଲା ସାର୍, କ'ଣ କହିବେ?
ସରି, ଆକ୍ଚୁଆଲି ଡେରି ହେଇଗଲା ଦିନ।
ମାନେ ଆଜି ଡେରି ନା ସବୁଦିନ?
ନା, ଆଜି ଗୋଟେ ଦିନ ଡେରି ହେଲା ଆମର।
ଡେଜିଗ୍ନେସନ କ'ଣ? ଆପଣଙ୍କ ନାଁଟା ସାର୍ କ'ଣ? କେଉଁ ପୋଷ୍ଟରେ ଅଛନ୍ତି ସାର୍?
ଗାଡ଼ିଟା ଟିକେ ଖରାପ ହେଇଗଲା, ଟିକେ ଡେରି।
ମୁଁ ଆପଣଙ୍କ ନାଁଟା ପଚାରୁଛି ଆଉ ଡେଜିଗ୍ନେସନଟା ପଚାରୁଛି। 7:40 ସାର୍ ହେଲା ଟାଇମ୍ ବର୍ତ୍ତମାନ, ଆପଣ 7:40ରେ ଆସୁଛନ୍ତି ଅଫିସ୍। ସାର୍, 7ଟାରେ ଅଫିସ୍ ଟାଇମ୍ ଦିଆହେଇଛି, ଆପଣ କିନ୍ତୁ ବର୍ତ୍ତମାନ 7:40ରେ ଆସୁଛନ୍ତି ଅଫିସ୍। ସାର୍, କ'ଣ କହିବେ, କାହିଁ ଲେଟ୍ ହେଲା? କାହିଁ ଲେଟ୍ ହେଲା? 7:40 ହେଲାଣି ବର୍ତ୍ତମାନ।
ଗାଡ଼ିଟା ଟିକେ ଖରାପ ହେଇଗଲା ଆସିଲା ବେଳକୁ।
ଗାଡ଼ିଟା ଖରାପ ହେଇଥିଲା। ହେଇଥିଲା ସାର୍ଙ୍କର ଉତ୍ତର, ଯେଉଁଟା କହୁଛନ୍ତି ଗାଡ଼ି ଖରାପ ହେଇଥିଲା। 7:40 ବର୍ତ୍ତମାନ ସମୟ। ଯଦି ମୁଁ ଆପଣଙ୍କୁ ଦେଖେଇବି, 7:40ରେ ମଧ୍ୟ ବିଭିନ୍ନ ବିଭାଗର କବାଟ ଏପର୍ଯ୍ୟନ୍ତ ଖୋଲିନି, ତାଲା ପଡ଼ିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି ବହୁ ସଂଖ୍ୟକ କର୍ମଚାରୀ, ମାତ୍ର ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ। ଅପେକ୍ଷା କରିବା ଆଉ କେଉଁ କର୍ମଚାରୀ ବା ଆଉ କେଉଁ କର୍ମଚାରୀ କେତେ ସମୟରେ ଆସି ପହଞ୍ଚୁଛନ୍ତି। 40 ହେଲାଣି, ଏପର୍ଯ୍ୟନ୍ତ ବହୁ କର୍ମଚାରୀ ଅଫିସରେ ଆଟେଣ୍ଡ କରିନାହାନ୍ତି। ଯେତେବେଳେ 7ଟାରେ ହେଉଛି ସମୟ। କ'ଣ କହିବେ ମ୍ୟାଡ଼ାମ୍?
ନାଇଁ, ଏଥିରେ ମୋର କିଛି କହିବାର ନାହିଁ।
ତଥାପି ବର୍ତ୍ତମାନ 7:40 ମିନିଟ୍ ଅଲରେଡ଼ି କଟିଗଲାଣି ମ୍ୟାଡ଼ାମ୍।
ଭିଡ଼ିଓ ବନ୍ଦ କରନ୍ତୁ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍ କୁହନ୍ତୁ।
ଭିଡ଼ିଓ ବନ୍ଦ କରନ୍ତୁ, ମୋର ବାଇଟ୍ ନ ଦେବାର।
ନାଇଁ, ବାଇଟ୍ ନାହିଁ ମ୍ୟାଡ଼ାମ୍, ଆପଣ ନାଁଟା ଖାଲି ଜାଣିବାକୁ ଚାହୁଁଛି, ଡେଜିଗ୍ନେସନଟା ଜାଣିବାକୁ ଚାହୁଁଛି।
ବୋର୍ଡ଼ରୁ ଜାଣିପାରିବେ, ବୋର୍ଡ଼ ଲଗା ହେଇଛି।
ମାନେ 7:40 ହେଲାଣି, କର୍ମଚାରୀ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆପଣ କିଛି କହିବେନି ମ୍ୟାଡ଼ାମ୍? ଆଜ୍ଞା, ଆଉ କେହି ଷ୍ଟାଫ୍ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ତ ଦେଖୁଛନ୍ତି ଆପଣ, ମୁଁ ଆଉ କ'ଣ କହିବି?
କେତେବେଳେ ଷ୍ଟାଫ୍ ଆସୁଛନ୍ତି ନା ଟାଇମ୍ କେତେବେଳେ ଅଫିସ୍ ଟାଇମ୍?
ମୁଁ 7ଟାରୁ 1 ତ ସାର୍।
7ଟାରୁ 1। ଗୋଟେ କକ୍ଷର ଆପଣଙ୍କୁ ଦେଖାଉଥିଲି ମୁଁ, ଯେଉଁଠାରେ ବର୍ତ୍ତମାନ ସୁଦ୍ଧା ମାତ୍ର ଜଣିଏ ମାତ୍ର କର୍ମଚାରୀ ଅଛନ୍ତି। ବାକି ଦୁଇଟି ଟେବଲ୍ ଆପଣ ଯଦି ଦେଖିବେ ଫାଙ୍କା ରହିଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସମୟକୁ ଆମେ ଯଦି ଦେଖିବା, ସମୟ 7:35 ସମୟ ବର୍ତ୍ତମାନ।
ନନ୍ଦ ସାହୁ।
କ'ଣ ଅଛନ୍ତି, କେଉଁ ପୋଷ୍ଟ?
Senior assistant.
ବର୍ତ୍ତମାନ ହେଇଗଲାଣି 7:50। ସରକାରଙ୍କ ଟାଇମ୍ ଅନୁସାରେ 7ଟା ବେଳେ ଅଫିସ୍ ଖୋଲିବା, 50 ମିନିଟ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଏଇ ଯେଉଁ 50 ମିନିଟ୍ ଲୋକମାନଙ୍କର ଅସୁବିଧା ହେଲା, କ'ଣ କହିବେ ତା ଭିତରେ, କାହିଁ ଲେଟ୍ କରୁଛନ୍ତି?
ନାଇଁ, କଲେକ୍ଟରେଟ୍ ଦେଇ ଆମର ଲିଗାଲ ଏକ୍ସପେନ୍ସେସ୍ ବାବଦରେ କଲେକ୍ଟରେଟ୍ ଦେଇକି ବୁଝି ନିଜ ସେକ୍ସନ ବସିଥିଲି ଆଉ।
ଆଚ୍ଛା।
ଆଜ୍ଞା।
ଅଫିସିଆଲ କାମରେ ଆପଣ ଦେଇକି ତ ଆପଣ ବର୍ତ୍ତମାନ ଆଟେଣ୍ଡାନ୍ସ
ହଁ, legal expenses। ହଁ। ନାଇଁ, ମୁଁ ହଁ, ବର୍ତ୍ତମାନ ହେଉଛି ମୁଁ ସେପଟେ ଆମର
ବର୍ତ୍ତମାନ ଯେଉଁ ଆଟେଣ୍ଡାନ୍ସ ଆପଣ ଦେବେ ଅଫିସରେ, 7ଟାରେ ଦେବେ ନା 7:50ରେ ଦେବେ?
ନାଇଁ, ବର୍ତ୍ତମାନ ତ ଯେତେବେଳେ ଆସିଲେ ସେପଟେ ମୁଁ କଲେକ୍ଟରେଟ୍ ଦେଇ କାଲି ବଡ଼ ବାବୁଙ୍କୁ କହୁଥିଲି ଆମର ଗୋଟେ କୋର୍ଟ ଫି।
ଆଟେଣ୍ଡାନ୍ସ ଯଦି ଦେଖାଯିବ, ଆପଣ 7:50ରେ ଆସିବେ। ଆପଣ କ'ଣ ଅଛନ୍ତି?
ପିଅନ ଅଛି।
କ'ଣ ନା କ'ଣ?
ସୁଲୁରି ଦେହୁରୀ। କ'ଣ?
କେତେଟାରେ ଅଫିସ ଆସିବା କଥା?
7ଟାରେ ଆଇଲି।
7ଟାରେ ଆପଣ ଆସିନଥିଲେ, ମୁଁ ତ 50 ମିନିଟ୍ ହେଲା ଆସି ଛିଡ଼ା ହେଲେଣି।
ମୁଁ ଆସିଲିଣି, ଆଇଲି 7ଟାରେ। 10 ଏଇଠି ବଇଥିଲି।
ମୁଁ ଆପଣଙ୍କୁ ଅଫିସ ଭିତରେ ନା, ମୁଁ ତ ଏଇଠି ବସିଥିଲି ଏଇ ଚୌକିରେ, ମୁଁ ଆପଣଙ୍କୁ ଦେଖିନି। ମିଛ କଥା ଆପଣ କହୁଛନ୍ତି।
ନା ମ, ମୁଁ ଆସିଲିଣି 7ଟାରେ।
ଆପଣ ଯଦି ସକାଳ 7ଟା ବଦଳ 8ଟାରେ ଆସିବେ, ଗୋଟେ ବଦଳ 2ଟାରେ ଯିବେ କି? ଅଫିସ ତ ଗୋଟାକରେ ବନ୍ଦ, ଗୋଟାକରେ ଯିବେ, 2ଟାରେ ତ ଯିବେନି। ତ ଯେ ଇଆଡ଼ୁ ଯେଉଁ 50 ମିନିଟ୍ ଲେଟ୍ ହେଲା, ସେଟା କ'ଣ କରାଯିବ?
ଆସିଲି ତ ଆସୁଛି ଚାଲିକିନା, ରଥଗଡ଼ାରୁ ଆସୁଛି ଆଉ।
ସାର୍, ଆପଣଙ୍କ ନାଁଟା, ଡେଜିଗ୍ନେସନଟା ଟିକେ?
ବିଜୟ କୁମାର ବେହେରା।
ଆପଣ କ'ଣ ପୋଷ୍ଟରେ ଅଛନ୍ତି?
ମୁଁ ତହସିଲଙ୍କ ପିଅନ, କୋର୍ଟ ପିଅନ।
ଆପଣ ବର୍ତ୍ତମାନ ହେଇଗଲା 7ଟା 50, 55 ହେଇଗଲା। 7ଟାରେ ଅଫିସ୍ ଟାଇମ୍।
ଆଜ୍ଞା।
ଯେଉଁ ଲେଟ୍ ହେଲା, କୋଉଥିପାଇଁ ଏତେ ଲେଟ୍?
ଗାଡ଼ିଟା ଟିକେ ଚକାଟା ଟିକେ ଲିକ୍ ହେଇଗଲା ତ।
ଚକା ଲିକ୍?
ହଁ, ନହେଲେ।
ମୁଁ ରିଟାୟାର୍ଡ଼ ଟିଚର୍।
ଏଠି କ'ଣ କୋଉଥିପାଇଁ ଆସିଛନ୍ତି?
ମୁଁ ଆସିଥିଲି, ଟିକେ କାମ ଥିଲା, ତାଙ୍କର ଯେଉଁ ମୁହଁରେ ପାଇଁ ଆସିଥିଲି, କାମ ଥିଲା।
ଆଚ୍ଛା, ବର୍ତ୍ତମାନ 8ଟା ବାଜିଲାଣି। ଯଦି ଦେଖିବା, ସରକାର କର୍ମଚାରୀ ଅଧାରୁ ଅଧିକ ଆସିନାହାନ୍ତି ଅଫିସକୁ, କ'ଣ କହିବେ?
ଆମେ କ'ଣ କହିବା, ସରକାରଙ୍କ ତ ସଂସ୍ଥା ଚାଲିଛି ସେମିତି, ଆଉ ସରକାର ସଂସ୍ଥା
ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ପାଇଁ କ'ଣ?
ହେଉଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, ଡେଜିଗ୍ନେସନଟା କ'ଣ? ମ୍ୟାଡ଼ାମ୍, 8ଟା ବାଜିଲାଣି, ଆପଣ 7ଟାରେ ଅଫିସ୍, ଆପଣ 8ଟା ପର୍ଯ୍ୟନ୍ତ ଘଣ୍ଟାଟେ ଲେଟ୍ କାହିଁକି?
ଆକ୍ଚୁଆଲି ସକାଳୁ ଅଫିସ୍ ଟିକେ ଲେଟ୍ ହେଇଯାଉଛି।
ତ ସକାଳୁ ଅଫିସ୍ ସରକାରଙ୍କ କରିଛନ୍ତି କେବଳ ଲେଟ୍ ପାଇଁ ନା କ'ଣ କହୁଛନ୍ତି? ସାର୍, ଆପଣ ଅଫିସ୍ ଷ୍ଟାଫ୍? ସାର୍, ଆପଣଙ୍କ ନାଁଟା କ'ଣ?
ଅଫିସ୍ ଷ୍ଟାଫ୍ ନୁହଁ, ମୁଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି।
କଣ୍ଟ୍ରାକ୍ଚୁଆଲ। ସାର୍, ଆପଣ ଅଫିସ୍ କାମ କରୁଛନ୍ତି ତ ଲୋକମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲରେ? ଏତେ ଲେଟ୍ କାହିଁ ସାର୍? 7ଟାରେ ଅଫିସ୍, 8ଟା ବେଳେ ବାଜିଲାଣି ବର୍ତ୍ତମାନ।
ଗାଡ଼ିଟା ଟିକେ ବାଟରେ ଖରାପ।
ଗାଡ଼ି ଖରାପ ହେଲା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ? ନାଁଟା, ଡେଜିଗ୍ନେସନଟା? ସକାଳ 7ଟାରୁ ଅଫିସ୍ ମ୍ୟାଡ଼ାମ୍, ବର୍ତ୍ତମାନ 8ଟା 10 ହେଲାଣି।
ମୁଁ 7ଟାର ନାଇଁ,
ଆପଣ ଥରେ ଆସିକି, ମୁଁ ବି ମାର୍କ କରିଛି, ଥରେ ଆସିକି ବାହାରୁ ବାହାରୁ ଆପଣ ଯାଇଛନ୍ତି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, କଥା କହୁଛି।
8ଟା ବାଜିଲାଣି।
ମୁଁ ଆସିଥିଲି ଅଫିସ୍, ବଟ୍ ମୁଁ ଯାଇଥିଲି, ଦେଖନ୍ତୁ, ମୋର ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅଛି। ମୁଁ ସାର୍ଙ୍କ ସହିତ ଫୋନ୍ରେ କଥା ହେଇକି ଯାଇଥିଲି ଡକ୍ଟରଙ୍କୁ ଦେଖିବା ପାଇଁ। ମୋର ଗାଇନିଂ ପ୍ରୋବ୍ଲେମ୍ ଅଛି। ମୁଁ ସାର୍ଙ୍କ ସହିତ ଫୋନ୍ରେ କଥା ହେଇକି ହିଁ ଯାଇଥିଲି।
ଓକେ। ସମୟ ବର୍ତ୍ତମାନ ସକାଳ 8ଟା ବାଜି 10 ମିନିଟ୍ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତହସିଲ ଅଫିସରେ ବର୍ତ୍ତମାନ ସୁଦ୍ଧା 50%, 50% କର୍ମଚାରୀ ଅଛନ୍ତି। ଆହୁରି ବହୁ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମେ ଅପେକ୍ଷା କରୁଛୁ ଆଉ କେଉଁ କର୍ମଚାରୀ ପୁଣି ଆସୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, ଡେଜିଗ୍ନେସନଟା କ'ଣ, ଅଫିସରେ କ'ଣ ଅଛନ୍ତି ଆପଣ?
ମୁଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛି।
ଆଚ୍ଛା, ବର୍ତ୍ତମାନ 7ଟାରୁ 8ଟା 10 ହେଇଗଲା।
ଆଜ୍ଞା।
ଘଣ୍ଟେ 10 ମିନିଟ୍ ଲେଟ୍।
ମୁଁ ଆଜ୍ଞା ସବ୍ କଲେକ୍ଟର ଅଫିସରୁ ଡେପୁଟେଟ୍ ଆସିଛି। ସେଠି ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମ କାଲି ସବ୍ କଲେକ୍ଟର ସାର୍ କହିଥିଲେ। ତ ସେଠି ମୁଁ ଫାଇଲ୍ ଦେଖିବାକୁ ଯାଇଥିଲି, ଦେଖିକରି ଏଠିକି ଆସିଲି।
ଓକେ, ଠିକ୍ ଅଛି। ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଚିହ୍ନଟ ପ୍ରକ୍ରିୟା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, 50% ଷ୍ଟାଫ୍ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। 7ଟାରୁ ଅଫିସ୍ ଟାଇମ୍, 8ଟା 10 ହେଲାଣି, କ'ଣ କହିବେ?
କହିବା କ'ଣ, ସରକାର ତ ନିୟମ ମାନୁ, ସରକାର ତ ନିୟମ କରିଛନ୍ତି, ସରକାରଙ୍କ ନିୟମ ମାନୁନାହାନ୍ତି। ଏମିତି ଚାଲିଛି ଅଫିସ୍ ଆଜ୍ଞା। ଆପଣମାନେ ତ ନିଜେ ଅନୁଭବ କରୁଛନ୍ତି, ନିଜେ ଦେଖୁଛନ୍ତି, ଜନସାଧାରଣ ବି ଦେଖୁଛନ୍ତି, ଆଉ କ'ଣ।
ଲୋକମାନେ ଏଇ ଯେଉଁ ହଇରାଣ ହେଉଛନ୍ତି, ଆପଣମାନେ ଯେଉଁ ଆସିକି ସକାଳୁ ହଇରାଣ ହେଉଛନ୍ତି, ତା ପାଇଁ ଦାୟୀ କାହାକୁ ଦେବେ ଆପଣ? କର୍ମଚାରୀକି ନା ସରକାରୀ ଯେଉଁ ଉପର ମହଲକୁ ନା ଯେଉଁ ସରକାର?
ପ୍ରଶାସନକୁ, ପ୍ରଶାସନର ଏଇ ସିଷ୍ଟମକୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, କେଉଁ ସେକ୍ସନରେ ଅଛନ୍ତି?
ଆଜ୍ଞା?
କେଉଁ ସେକ୍ସନରେ ଅଛନ୍ତି, କ'ଣ ଡେଜିଗ୍ନେସନ୍, ନାଁଟା କ'ଣ?
ସସ୍ମିତା କର।
କେଉଁ ସେକ୍ସନରେ ଅଛନ୍ତି?
Certified section.
Certified section. ବର୍ତ୍ତମାନ ସକାଳ 7ଟାରୁ ସରକାର ନିୟମ କରିଛନ୍ତି ଅଫିସ୍, 8ଟା 10 ହେଲା। ସାର୍ଟିଫାଇଡ୍ ସେକ୍ସନରେ ବହୁତ ଲୋକ ଆସୁଥିବେ ବର୍ତ୍ତମାନ କାମ ପାଇଁ। ଯେଉଁ ଘଣ୍ଟେ 10 ମିନିଟ୍ ମ୍ୟାଡ଼ାମ୍
ଦେହଟା ଆଜ୍ଞା ଭଲ ନାହିଁ, ମୋ ଦେହ ଭଲ ନାହିଁ। ମୁଁ ଛୁଟି ନେଇକି ପଳେଇବି ବୋଲି ଖାଲି ଛୁଟି ନେଇକି ଯିବି ବୋଲି ଆପ୍ଲିକେସନ୍ ଦେବା ପାଇଁ ଆସିଛି।
ଆଜି ଛୁଟି ଅଛି ଆପଣଙ୍କର? ବଟ୍ ଆପ୍ଲିକେସନ୍ ତ ସକାଳ 7ଟାରୁ ଆସିକି ବି ଦେଇପାରିବେ ଟାଇମ୍ରେ।
ଦେହଟା ଭଲ ନାହିଁ ଆଜ୍ଞା।
ଦେହ ଭଲ ନାହିଁ। ଆଚ୍ଛା, 7ଟା ବଦଳ 8ଟା 10 ବର୍ତ୍ତମାନ ହେଲାଣି, ଯୋଗଦାନ କରୁଛନ୍ତି। ତ ଆପଣ ଦେଖୁଥିଲେ ଢେଙ୍କାନାଳ ତହସିଲ କାର୍ଯ୍ୟାଳୟରୁ ଆମେ ଆପଣଙ୍କୁ ଦେଖାଉଥିଲୁ ସମୟର କିଭଳି ଭାବେ ଉପଯୋଗ କରୁଛନ୍ତି ସରକାରୀ କର୍ମଚାରୀ। 7ଟାରେ ଅଫିସ୍ ଖୋଲିଥିବା ସମୟରେ ପ୍ରାୟ 7:30, 7ଟା 40, 8ଟାରେ ଏଇଭଳି ଭାବେ ଅଫିସକୁ କର୍ମଚାରୀ ଆସୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଅଫିସର ଏଣ୍ଟ୍ରାନ୍ସରେ ନା ଅଛି ସାନିଟାଇଜର, ନା କୌଣସି ଥର୍ମୋମିଟର, ନା କାହାକୁ ଚେକିଂ କରାଯାଉଛି, କାହାକୁ ସାନିଟାଇଜ୍ କରାଯାଉଛି। ଯିଏ ଆସୁଛନ୍ତି, ଯେଉଁଭଳି ଭାବେ ଆସୁଛନ୍ତି, ସେଇଭଳି ଭାବେ ଭିତରକୁ ପ୍ରବେଶ କରୁଛନ୍ତି। କରୋନାକୁ କୌଣସି ଭାବରେ ଖାତିର ନାହିଁ କିମ୍ବା ସମୟର ମଧ୍ୟ ଠିକ୍ ଭାବେ ଉପଯୋଗୀ ହେଉନାହିଁ ସରକାରୀ କର୍ମଚାରୀଙ୍କ ଦ୍ୱାରା। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।